ଜୟ ଜଗନ୍ନାଥ। ଏ ହେଉଛି ଆଜ୍ଞା ଦେବଗଡ଼ ଜିଲ୍ଲା ଅନ୍ତର୍ଗତ ରିଆମାଳ ବ୍ଲକ କାଇଁସର ଗ୍ରାମରେ ଏ ଶିବ ମନ୍ଦିର। ଇଏ ହେଉଛି ଦେବଗଡ଼କୁ ରାସ୍ତା, ଦେବଗଡ଼ ରାସ୍ତା। ଏଇ ସାମ୍ନାରେ ହେଲା ଆମର ସମ୍ବଲପୁର ରାସ୍ତା। ଚାଲନ୍ତୁ ଯିବା, ମନ୍ଦିର ଭିତରେ ପ୍ରବେଶ କରି ଆସିବା। ଏ ହେଉଛି ସେ ମନ୍ଦିରର ଭିତର ପରିସର। ଆପଣମାନେ ଆସନ୍ତୁ, ଏ ମନ୍ଦିର ପରିସରରେ ଦେଖନ୍ତୁ। କି ସୁନ୍ଦର ପରିବେଶ। ଦେଖନ୍ତୁ ଏ ମନ୍ଦିର କାରୁକାର୍ଯ୍ୟ, ବହୁତ ସୁନ୍ଦର ମନ୍ଦିର। ଆପଣମାନେ ଆସି ମନ୍ଦିରରେ ଶିବ ଠାକୁରଙ୍କୁ ଦର୍ଶନ କରନ୍ତୁ। ଆପଣମାନଙ୍କ ଭିକ୍ଷା ମାଗି ଆପଣମାନେ ନିଜ ନିଜ ବାଟରେ ଚାଲିଯିବା। ଦେଖନ୍ତୁ ଏ ମନ୍ଦିର, ଆପଣମାନେ ଆସି ମଧ୍ୟ ଏଠି ଭୋଜି କରିବାର ମଧ୍ୟ ସୁବିଧା ରହିଅଛି। ଦେଖନ୍ତୁ, ସେଇ ଭିତରକୁ ଯିବା ଟିକେ। ଏଠି ପାଣି ଉତ୍ପନ୍ନ ହେଉଛି ଖରା ବର୍ଷା ସବୁଦିନ। ଏଇ ପାଣିର ପରିସର। ଆପଣମାନେ ଆସିଲେ ଏଇ ଆପଣମାନେ ଭୋଜି କରି ଆସିଲେ ଏଠି ଘର ମଧ୍ୟ ଅଛି, ରୋଷେଇ ଶାଳ ମଧ୍ୟ ବ୍ୟବସ୍ଥା ଅଛି। ଏ ହେଉଛନ୍ତି ମା କନକେଶ୍ୱରୀ ମନ୍ଦିର ସଳ୍ପଘଟି। ଆପଣମାନେ ଆସନ୍ତୁ, ଆସିକି ଠାକୁର ଦର୍ଶନ କରି ନିଜ ପଥରେ ଚାଲିଯିବା। ଯିବା ମନ୍ଦିର ଭିତର ଆଡ଼େ ଯିବା ପ୍ରବେଶ କରି। ଦେଖନ୍ତୁ ମନ୍ଦିରର କାରୁକାର୍ଯ୍ୟ ବହୁତ ସୁନ୍ଦର। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଆସନ୍ତୁ, କେଡ଼େ ବହୁତ ସୁନ୍ଦର ମନ୍ଦିର। ଏଠି ସେ ବାବା ଅଛନ୍ତି ଏଠି। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗଗାରାୟ ମହେଶ୍ୱରାୟ ନିତ୍ୟାୟଂ ସୁଧାୟଂ ଦିଗମ୍ବରାୟ ତସ୍ମୈ ମକାରାୟ ନମଃ ଶିବାୟ। ଦେଖନ୍ତୁ, ମନ୍ଦିରର ବର୍ତ୍ତମାନ ପୂଜା କାର୍ଯ୍ୟ ଆରମ୍ଭ ହୋଇଚାଲିଛି। ଚାଲନ୍ତୁ ଯିବା, ଭିତରେ ପ୍ରବେଶ କରିଦେବା ଟିକେ। ଏ ମନ୍ଦିରର ପରିସର ବାବା ଓମକାରେଶ୍ୱର ମନ୍ଦିର ସଳ୍ପଘଟି। ଓମ୍ ନମଃ ଶିବାୟ। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମେବ ବନ୍ଧନାତ୍ ମୃତ୍ୟୁର୍ମୁଖୀୟମାମୃତାତ୍। ହରି ଓମ୍ ନମଃ ଶିବାୟ। ଏ ହେଉଛି ସେଇ ସଳ୍ପଘଟିର ମା କନକେଶ୍ୱରୀ ମନ୍ଦିର। ଇଏ ମା ଅଛନ୍ତି ଏଠି। ଏ ହେଉଛି ସେଇ ମନ୍ଦିରର ଦୃଶ୍ୟ। ଚାଲନ୍ତୁ ଭିତରେ ଯିବା, ମହାପାତ୍ର ଆଜ୍ଞାଙ୍କ ସହିତ ଟିକେ କଥା ହେଇ ପଡ଼ବା। ଏ ସେଇ ଭିତରର ଦୃଶ୍ୟ।
ଏଠି କହିବ କି ଗୁପ୍ତ ବିଷୟ କି?
ଏ ସେ ମନ୍ଦିରର ଦୃଶ୍ୟ ଦେଖନ୍ତୁ। ଏଠି ଠାକୁର ଅଛନ୍ତି।
ଠାକୁରଙ୍କ ସକାଳ ଆଳତି କାମ ସରିଲାଣି। ଏ ହେଉଛନ୍ତି ସେଇ ପୂଜକ ମହାଶୟ। ଆଜ୍ଞା, ହରିଓମ ନମଃ ଶିବାୟ।
ନମଃ ଶିବାୟ।
ଆଜ୍ଞା, ଆପଣଙ୍କ ନାଁଟା?
ଦିବାକର ମହାପାତ୍ର।
ଏଠି ଆପଣ କେତେ ବର୍ଷ ହେଲାଣି ପୂଜା କରୁଛନ୍ତି?
12 ବର୍ଷ।
12 ବର୍ଷ ହେଲା। ଆଜ୍ଞା, ୟାର ଅନୁଭୂତି ବିଷୟରେ ଟିକେ, ଠାକୁରଙ୍କ ଅନୁଭୂତି ବିଷୟରେ ଟିକେ କୁହନ୍ତୁ ସାର୍।
ଆଙ୍କର ତ ବହୁତ ମାହାତ୍ମ୍ୟ ଅଛି।
ଆଜ୍ଞା।
ମାଙ୍କର ବହୁତ ଇଏ ପ୍ରତ୍ୟେକ ଅଛନ୍ତି।
ଆଜ୍ଞା।
ଏଠି ବି ମା ମଝିରେ ମଝିରେ ଆବିର୍ଭାବ ହୁଅନ୍ତି।
ଆଜ୍ଞା, ହଉ ଆଜ୍ଞା। ହଁ, ଦେଖନ୍ତୁ ସେଇ ଭିତରର ଦୃଶ୍ୟ। ଆପଣମାନେ ଆସନ୍ତୁ, ଆସିକି ଆମ ସଳ୍ପଘଟି ମନ୍ଦିରରେ ପୂଜା କରି ଭିକ୍ଷା ମାଗି ଆପଣମାନେ ଥାଳ ପୂର୍ଣ୍ଣ କରି ଯାଆନ୍ତୁ। ଏ ସେଇ ମନ୍ଦିର ପରିସରର ଦୃଶ୍ୟ। ତମେ ଖାଲି କହିବ, ସବୁ ଦର୍ଶକ ବନ୍ଧୁମାନେ ସମସ୍ତେ ଆସନ୍ତୁ, ଆମ ସଳ୍ପଘଟି ମନ୍ଦିରରେ ପୂଜା କରି ଯାଆନ୍ତୁ, କହିବ ଏଇଟା।
ଦର୍ଶକ।
ସମସ୍ତ ଦର୍ଶକ ବନ୍ଧୁଙ୍କୁ କହିଦିଅନ୍ତୁ ଯେ ସମସ୍ତେ ଆସିକି ଆମ ସଳ୍ପଘଟି ମନ୍ଦିରରେ ପୂଜା କରି ଆପଣମାନେ ସ୍ୱଇଚ୍ଛାରେ ମନ ଇଚ୍ଛାରେ ଘରକୁ ଯାଆନ୍ତୁ। ହଁ।
ଆଜ୍ଞା।
ହଉ।
ତାଙ୍କର କାମ ଗୋଟେ ହାସଲ ଇଏ କହୁଛୁ ତାଙ୍କର।
ଦେଖନ୍ତୁ ଆଜ୍ଞା, ଇଏ ସେ ମନ୍ଦିର ଭିତର ଦୃଶ୍ୟ। ଆପଣମାନେ ଆସନ୍ତୁ, ଆସିକି ଏଇ ପରିବେଶ ଦେଖନ୍ତୁ, କେମିତି ସ୍ୱଚ୍ଛ ପରିବେଶ। ଆଉ ଇଏ ତ ସେଇ ଠାକୁରଙ୍କର ସେ କୁଣ୍ଡସ୍ଥଳୀ। ଏଠି ଅନବରତ ସଦାସର୍ବଦା 12 ମାସ 6 ଋତୁ ମଧ୍ୟରେ କେବେ ପାଣି ଏଠୁ ନିଷ୍କାସନ ହୋଇପାରିବ ନାହିଁ। ପାଣି ସଦାସର୍ବଦା ବହୁଛି। ଆସନ୍ତୁ, ଏ ମନ୍ଦିରରେ ଦର୍ଶନ କରନ୍ତୁ, ଆପଣମାନେ ଯାଆନ୍ତୁ। ଚାଲନ୍ତୁ ଯିବା, ଏଠି ଆଉ ଜଣେ ଭଉଣୀ ଅଛନ୍ତି, ଭଉଣୀକି ପଚାରିବା। ଭଉଣୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତମ ନାଁଟି ଭଉଣୀ?
ମମତା ପ୍ରଧାନ।
କେଉଁଠୁ ଆସିଛନ୍ତି?
ହାଡ଼ସମା।
ଆପଣଙ୍କର ଏଇ ମନ୍ଦିରରେ ଆଜି କାମ ଥିଲା?
ହଁ, କାମ ଅଛି। ମୋର ମନସ୍କାମନା ବି ପୂର୍ଣ୍ଣ ହେଇଛି। ଭଗବାନ ବି ଡାକିଛନ୍ତି, ମାନେ ଡାକିକି ସେ ଏବେ ବି ଶୁଣିଲେ। ତ ମୋ ଭାଇର ହସ୍ପିଟାଲରେ ଆଡ଼ମିଟ୍ ଥିଲା, ବହୁତ ସିରିୟସ୍ କଣ୍ଡିସନ୍ ଥିଲା। ତ ଭାଇର ଏମିତି କଣ୍ଡିସନ୍ ଥିଲା ଯାହାକି ମାନେ ମରିବା ବଞ୍ଚିବା।
ହଁ, ମୃତ୍ୟୁ ସହିତ ସମାଜ କରୁଥିଲେ।
ତ ଭଗବାନ ହିଁ ମୋ ଡାକ ଶୁଣିଛନ୍ତି। ଆଉ ଠିକ୍ 2-3 ଦିନ ପରେ ଜଣାପଡ଼ିଲା କି ଭାଇର ସେନ୍ସ ଆସିଲା। ଆସିଲା ପରେ ସେ କଥା କହିପାରିଲା। କହିବାରୁ ମୁଁ ସେଇଦିନଠୁ ବିଶ୍ୱାସ କରି ଭଗବାନ ହିଁ ଅଛନ୍ତି।
ଅଛନ୍ତି। ଜୟ ଜଗନ୍ନାଥ ଭଉଣୀ।
ଜୟ ଜୟ।
ଦେଖନ୍ତୁ ସେଇ ଠାକୁରର ଦୃଶ୍ୟ। ଆପଣମାନେ ଆସନ୍ତୁ, ସେଇଠି ଭିକ୍ଷା ମାଗନ୍ତୁ, ଭିକ୍ଷା ମାଗି ଠାକୁରଙ୍କ ପାଖକୁ ଆସନ୍ତୁ, ଭିକ୍ଷା ମାଗି ଠାକୁରଙ୍କୁ ଯାଆନ୍ତୁ। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମେବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ହରି ଓମ୍ ନମଃ ଶିବାୟ।